ଠୁ ଅଙ୍ଗୁର, ବାଇଗଣଠୁ ଟମାଟୋ ସବୁକିଛି ଫଳିଛି ବିରଞ୍ଚିଙ୍କ ବାଡ଼ିରେ। ପ୍ରାୟ 2.5 ଏକର ଜମିରେ ପନିପରିବା ସହ ଫଳ ଚାଷ କରିଛନ୍ତି ଭଦ୍ରକ ବେଲମଳା ଗାଁର ବିରଞ୍ଚି ନାରାୟଣ ବିଶ୍ୱାଳ। ଜମିରେ ବିଭିନ୍ନ ପନିପରିବା, 120ରୁ ଅଧିକ ନଡ଼ିଆ ଗଛ ଓ 86 ପ୍ରଜାତିର ଦେଶୀ ଓ ବିଦେଶୀ ଆମ୍ବ ଗଛ ଲଗାଇ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସେ। ବିରଞ୍ଚି ନାରାୟଣଙ୍କ ସହ ସ୍ତ୍ରୀ ମଧ୍ୟ ଅନେକ କ୍ଷେତ୍ରରେ ତାଙ୍କୁ ସହଯୋଗ କରିଥାନ୍ତି। ଆଖପାଖ ପଞ୍ଚାୟତର ଲୋକେ ବିରଞ୍ଚିଙ୍କ ପାଖରୁ ସମସ୍ତ ପରିବା କିଣୁଥିବା ବେଳେ ବେଶ୍ ଭଲ ଦୁଇ ପଇସା ରୋଜଗାର ହେଉଥିବା ସେ କହିଛନ୍ତି।
ବାଡ଼ିରେ ଯେତେ ପନିପରିବା ଅଛି ସବୁ କରେ। ବିଶେଷ କରି ପୋଟଳଟା ମୋର ଭଲ ହୁଏ। ଏପଟ ପାଖ 10ଟା ଖଣ୍ଡ ପଞ୍ଚାୟତରେ ମୋର ନାଁ ଅଛି, ଭଲ ପୋଟଳ। ବିଦେଶୀ ଫଳ ଆପଣ ଆମ୍ବ ସବୁ କଲିମି ଆମ୍ବ, 160ଟା କଲିମି ଆମ୍ବ, ସବୁ ପ୍ରକାର ଅଲଗା ଅଲଗା, 60 160 ପ୍ରକାର ଅଲଗା। ଆଉ ଆପଣଙ୍କର ଅଙ୍ଗୁର ଫଳିଛି, ଆଉ ନାସପାତି ଫଳିଛି ଏଇ ବର୍ଷ, ସ୍ଲେଟ୍ କମଳା ବି ଏଇ ବର୍ଷ ଫଳିଛି। ଆମେ ସବୁ ଯେତେ ଫଳ ସବୁ ଅଛି, ଫଳ ଚାଷ, ପରିବା ଚାଷ କରୁଥିଲି, ଫଳ ଚାଷ ବି କରିଛି। ଆଉ ବହୁତ ମୋର ଗଛ ଲଗାଇବାର ଗୋଟେ।
ଆମେ ଏଠି 2003ରୁ ଆମର ବାଡ଼ି ଚାଷ ଆରମ୍ଭ ହେଲାଣି। ପ୍ରଥମେ ଦୋକାନ କରିଥିଲେ, ଦୋକାନ ଟିକେ ଭଲ ଚାଲିଲାନି ବୋଲି ତାପରେ ବାଡ଼ିର ସେ କାମ ଲାଗିଲା। କିନ୍ତୁ ତାଙ୍କ ହାତରେ ଯେକୌଣସି ଗଛ ଲଗେଇଲେ ତାଙ୍କ ହାତରେ ଭଲ ଗଛ ହୁଏ। ତେଣୁ ସେଇଥିପାଇଁ ସବୁ ପ୍ରକାର ଆମ୍ବ ଗଛ କତୁରୁ ଲେମ୍ବୁ ଗଛ, ସବୁ ପ୍ରକାର ଫଳ ଫସଲ ସେ ତାଙ୍କ ହାତରେ ଭଲ ହୁଏ।
2003 ମସିହାରେ ବିରଞ୍ଚି ନାରାୟଣ ଗ୍ରସରୀ ଦୋକାନ ଛାଡ଼ି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ଅଳ୍ପ ପରିମାଣ କିଛି ଜମିରେ ପନିପରିବା ଲଗାଇଥିଲେ। ପରବର୍ତ୍ତୀ ସମୟରେ ଅଧିକ ଜମିରେ ସମନ୍ୱିତ ପ୍ରଣାଳୀରେ ଚାଷ କରିଥିଲେ। ଋତୁ ଅନୁସାରେ ତରଭୁଜ, ଗେଣ୍ଡୁ ଫୁଲ, ହରଡ଼ ଡାଲି, କଲରା, ପୋଟଳ, କୋବି, ପିଆଜ ଆଦି ଚାଷ କରିଥାନ୍ତି ବିରଞ୍ଚି। ଖୁବ୍ ଶୀଘ୍ର କୃଷି ବିଭାଗର ଅଧିକାରୀମାନେ ବିରଞ୍ଚିଙ୍କ ନିକଟରେ ପହଞ୍ଚି ଚାଷ କାର୍ଯ୍ୟର ଅନୁଧ୍ୟାନ କରିବେ। ଏହାସହ କେମିତି ସଫଳ ଚାଷୀ ଭାବେ ତାଙ୍କର ଆୟକୁ ଦୁଇଗୁଣ କରି ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ସଜାଇ ହେବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଯେହେତୁ ଯୋଗାଯୋଗ ଆମର ହେଇପାରିନି, ଆପଣଙ୍କ ମାଧ୍ୟମରେ ଯଦି ହେଉଛି ଆମେ ତାକୁ ମାନେ ଯତ୍ପରୋନାସ୍ତି ଚେଷ୍ଟା କରିବା। କାରଣ କୃଷି ବିଭାଗର ବର୍ତ୍ତମାନ ସିଷ୍ଟମ୍ ଏମିତି ହୋଇଛି, ପ୍ରତି ଚାଷୀଙ୍କ ପାଖରେ ଆମେ କେମିତି ତାଙ୍କର ଆୟକୁ ବଢ଼ାଇ ପାରିବା ଏବଂ ସଫଳ ଚାଷୀକୁ ରୋଲ୍ ମଡ଼େଲ୍ କରି ଅନ୍ୟମାନେ ଚାଷୀଙ୍କ ପାଖରେ ଗୃହୀତ ବା ଆଦର୍ଶ ଭଳି ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବା। ଏବଂ ଏଇଟା ଯଦି ହେଉଛି ଦୁଃଖର କଥା, ଆମେ ନିଶ୍ଚୟ ତା'ର ଯତ୍ନ ଚେଷ୍ଟା କରିବୁ।
ଆପଣଙ୍କର ଭେଣ୍ଡି, ବାଇଗଣ, କଲରା, ଆଉ ହେଉଛି ବନ୍ଧାକୋବି, ଫୁଲକୋବି, ପାଳଙ୍ଗ ଶାଗ, କୋଶଳା ଶାଗ, ନେଉଟିଆ ଶାଗ, ସମସ୍ତ ପରିବା ସେ କରୁଛି, କରିକି ବିକ୍ରି କରୁଛି ଏବଂ ଗ୍ରାମର ଲୋକ ବି କିଛି ନେଉଛନ୍ତି, ଉପକୃତ ହେଉଛନ୍ତି। ଆଉ ଯଦି ସରକାର ତରଫରୁ ବା କୃଷି ବିଭାଗ ତରଫରୁ କିଛି ଯଦି ତାକୁ ସରକାରୀ ସାହାଯ୍ୟ ମିଳନ୍ତା, ପରିବାରଟି ଆଉ ଟିକେ ସଫଳ ଚାଷ କରିକି ପରିବାର ବି ତାଙ୍କର ଉନ୍ନତି କରିପାରନ୍ତେ।
ଦୀର୍ଘ 20 ବର୍ଷ ହେବ ବିଭିନ୍ନ ପ୍ରକାରର ଚାଷ କରି ସାରା ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି ବିରଞ୍ଚି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।